ଲୋକ ଭକ୍ତ ମାନେ ପଠେଇଲେ ଭାବାବେଗ ସହିତ ଆଜ୍ଞା ଚାଉଳ, ସେ ଯେଉଁ ହୃଦୟ ଆମର କାନ୍ଦୁଛି ଆଜ୍ଞା, ସେଥିରେ ଆମେ ମଧ୍ୟ ପଠେଇଥିଲୁ। ଆମେ ଯେତେବେଳେ ଏଇପଟେ ଯାଉଛୁ ଦେଖୁଛୁ ଆମରି ଚାଉଳ ଏଠି ପଡ଼ିକି ଅଛି, ଜଗନ୍ନାଥ ମହାପ୍ରଭୁ ଖାଇଲେନି, ଆମ ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ଆଉ କାହାକୁ କହିବୁ? ସେ ତ ଗଲେ ନେତା ଯେ ବେଳକୁ ବେଳ ଯାଉଛନ୍ତି ଆସୁଛନ୍ତି, କେହି ତ କଥା ଆଜ୍ଞା ବୁଝୁନାହାନ୍ତି। ଜଗନ୍ନାଥଙ୍କ ପାଇଁ ସମସ୍ତେ ଖାଲି ବାହା ବାହା ନେଉଛନ୍ତି, ଜଗନ୍ନାଥଙ୍କ କଥା କେହି ବୁଝୁନାହାନ୍ତି ଆଜ୍ଞା। ତାଙ୍କ ଚାଉଳ ପଡୁଛି, ତାଙ୍କ ସମ୍ପତ୍ତି ପଡୁଛି ଆଜ୍ଞା। ଆମକୁ ଅନୁରୋଧ କରୁଛି
ଆଜ୍ଞା, ସାରା ରାଜ୍ୟର ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ସାରା ରାଜ୍ୟ ମାନେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପୁରା ସାରା ରାଜ୍ୟର ଭକ୍ତମାନେ ଦେଇଥିଲେ। ଏବଂ ଅବସ୍ଥା ଦେଖନ୍ତୁ, ଉତ୍ତର ଦ୍ୱାରରେ ଯେଉଁଠି ପାଣି ପଚ ପଚ, ସେ ଜାଗାରେ ଚାଉଳ ପଡ଼ି ରହିଛି ଏବଂ ଚେମିଡ଼ି ଚଟିଆ ଯୋଉଠି ମଳତ୍ୟାଗ କରୁଛନ୍ତି।
ଆଜ୍ଞା, କ'ଣ କହିବି? ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ବାରମ୍ବାର ଦେଖାଉଛି, ଆଉ ଧନ୍ୟବାଦ। ଏବଂ ଆପଣମାନେ ମିଡ଼ିଆ ଭାଇଙ୍କ ଦ୍ୱାରା ଅନୁରୋଧ କରୁଛି, ଆଉ ଏ ସରକାର ଟିକେ ଶୁଣନ୍ତୁ, ଟିକେ ନ୍ୟାୟ କରନ୍ତୁ, ଏ ଚାଉଳ କ'ଣ ହବ?
ଆପଣଙ୍କ ଘର କେଉଁଠି?
ମୁଁ ଆଜ୍ଞା ପଞ୍ଚକୋଶୀ ବ୍ରାହ୍ମଣ ଜଣେ, ମୋ ଜଗନ୍ନାଥଙ୍କୁ ନେଇ ଆମେ ବଞ୍ଚିଛୁ। ଜଗନ୍ନାଥ ନଥିଲେ ଆମର କେହି ନାହିଁ ଆଜ୍ଞା, ଆମର ମାଲିକ ସିଏ। ତା ଅବସ୍ଥା ଦେଖି ଆମକୁ ଯାହା ଆଜ୍ଞା ଆମେ ନିଜେ ପଠେଇଛୁ ଆଜ୍ଞା।
ଆପଣମାନେ ମଧ୍ୟ ଚାଉଳ ଦେଇଥିଲେ।
ଆମେ ଯୋଉ ଗାଁକୁ ରାସ୍ତା ନାହିଁ ସେ ଗାଁରୁ ମଧ୍ୟ ଚାଉଳ ଆସିଛି ଆଜ୍ଞା। ଲୋକମାନେ ଅତି ଆନନ୍ଦରେ ଦେଇଥିଲେ, ଜଗା ଆମର ଖାଇବ, କିଏ ଖାଉ ନ ଖାଉ ଆଜ୍ଞା, ଜଗା କ'ଣ ଖାଇବ ଆଜ୍ଞା? ପଡ଼ିଛନ୍ତି ଆପଣ ଦେଖୁଛନ୍ତି, ଆପଣ ବାରମ୍ବାର ଦେଖିଲେ
ଏବଂ କିଛି ଦିନ ଧରି ମହାପ୍ରସାଦ ଏଠି ଏହି ସ୍ଥାନରେ ବଣ୍ଟନ କରାଗଲା, କାନିକା ଏବଂ ଖେଚୁଡ଼ି ହେଇକିରି, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ପାଇଁ ବନ୍ଦ କରିଦିଆଗଲା?
ଆଜ୍ଞା। ତାଙ୍କ କଥା କ'ଣ କହିବା ଆଜ୍ଞା? ଇଏ ପୁରା ଲକ୍ଷେ ମାମତ୍କାର। କିଏ ଜଣେ ବୁଝୁଛି, ଜଣେ କିଏ କରୁଛି। ହଁ, ତାପରେ ଏଇଆ ହେଲା, ଏଇଆ ହେଲା, କ'ଣ ଜଣେଇଲେ, ତଥ୍ୟ ଜଣେଇଲେ ସିନା ଆପଣ ଜାଣିବେ ଆଜ୍ଞା। ଆପଣ ତ କିଛି ଜାଣିପାରୁନାହାନ୍ତି, ଆପଣ ଜଣେଇବେ କ'ଣ?
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି, ତଥ୍ୟ ସୂଚନା ଆକାରରେ ଦିଆଗଲେ ତ କିଏ କ'ଣ ଜାଣିପାରିବ। ଆପଣ ଦେଖନ୍ତୁ, ଭକ୍ତି ଭାବରେ ଲୋକ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କାରଣ ଯେଉଁଭଳି ଭାବେ ଅର୍ପଣ ଚାଉଳ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଦେଇଥିଲେ, ଜାନୁଆରୀ ମାସରେ ଆସିକିରି ଅର୍ପଣ ଚାଉଳ ପହଞ୍ଚିଲା, ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଲା, କୋଇଲି ବୈକୁଣ୍ଠରେ ରହିଲା ଏବଂ ଅକ୍ଷୟ ପାତ୍ର ନାମକ ଏକ ଅନୁଷ୍ଠାନ ଯେଉଁ ଘର, ସେ ଘରେ ମଧ୍ୟ ରହିଲା, ପଡ଼ି ରହିଲା। 10,000 କୁଇଣ୍ଟାଲରୁ ଅଧିକ ଚାଉଳ ଏବେ ବି ମହଜୁଦ ଅଛି, କିନ୍ତୁ କ'ଣ କରାଯିବ ସେ ଚାଉଳରେ? ମହାପ୍ରସାଦ ରନ୍ଧନ କରାଯାଇ ମହାପ୍ରସାଦ କିଭଳି ଭାବେ ବଣ୍ଟନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା ନାହିଁ। ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ସଠିକ ଭାବେ ନିଆଯାଉ ନାହିଁ। କ'ଣ ଏ ଚାଉଳରେ କରାଯିବ? ଚାଉଳକୁ ନିଶ୍ଚିତ ପକ୍ଷରେ ଯଦି ଚାଉଳ ଯେଉଁ ଗୋଦାମକୁ ପଠେଇକିରି, ଯେଉଁ ରାଇସ୍ ମିଲ୍ କି ପଠେଇ ତାର ଟ୍ରିଟମେଣ୍ଟ କରିବା ଦରକାର, କାରଣ ଯେଉଁଭଳି ଭାବେ ଏଭଳି ପଡ଼ି ରହିଛି ପୁରା ଦୁର୍ଗନ୍ଧ ସୃଷ୍ଟି ହେଉଛି।